ଶ୍ରୀ ଜଗନ୍ନାଥ। ଅର୍ଘ ଚ୍ୟାନେଲର ସମସ୍ତ ସଦସ୍ୟ ଏବଂ ଭିଉଅର୍ସକୁ ମୋର ପ୍ରଣାମ। ଦେଖନ୍ତୁ, ଆଜି ହଠାତ୍ ଏ ନ୍ୟୁଜ୍ ପାଇଲା ପରେ ମୋ ଦେହରେ ଶିହରଣ ସୃଷ୍ଟି ହେଇଗଲା। ଯଦି ପ୍ରକୃତରେ ନିୟମ ପ୍ରଣୟନ ହେବ, ବହୁତ ପରିବର୍ତ୍ତନ ହେଇଯିବ, ବହୁତ ପରିବର୍ତ୍ତନ ହେଇଯିବ। ମାନେ ଏଇଟା ହେବା କଥା। 13ରେ ହେଇନଥିଲା। ଆମ ପରିକା ବିଶୃଙ୍ଖଳା ଲୋକମାନେ କଷ୍ଟ ପାଇଲୁ, ଆଉ ମୁଁ ସେଥିପାଇଁ କ୍ଷମା ମାଗୁଛି। ଏବେ ଯେଉଁ ଆଇନ ପ୍ରଣୟନ ହେବାକୁ ଯାଉଛି ବା ହେବ, ସେଇଟା ବହୁତ ଲୋକଙ୍କୁ ସୁଧାରି ଦେବ। ବହୁତ ଲୋକ କ୍ୟାନ୍ସର ପରିକା ରୋଗରୁ ବଞ୍ଚିଯିବେ। ମୋଷ୍ଟଲି ଏ ଯେଉଁ ମାଉଥ୍ କ୍ୟାନ୍ସର ଏ ବହୁତ ଭୟାନକ ଭାବରେ ବ୍ୟାପି ଯାଇଛି। କେବଳ ଗୁଟକା ତମାଖୁ ଯେଉଁ ମାନେ ମନେ ପକାଇଲେ ଦେହ କ'ଣ ହେଇଯାଉଛି। ମୁଁ ହସ୍ପିଟାଲରେ ଯେତେ ଦିନ ଦେଖିଛି, ଯାଇଛି, ମୁଁ ଜାଣିଛି। ଆଉ ଲୋକ ବି ମୋ ସହିତ ବହୁତ ଲୋକ ଯିଏକି କ୍ୟାନ୍ସରରେ ପୀଡ଼ିତ, ସେମାନେ ବି ଭାରି ଘୃଣା କରନ୍ତି ଗୁଟକାକୁ। ବହୁତ ଜଣ କହିଛନ୍ତି ମୋତେ, ଆପଣ ଯେଉଁଟା କହୁଛନ୍ତି, ସରକାରଙ୍କୁ ନିବେଦନ କରୁଛନ୍ତି, କରନ୍ତୁ, ଲୋକଙ୍କୁ ନିବେଦନ କରନ୍ତୁ। ଆଉ ଆଶ୍ଚର୍ଯ୍ୟ, ସରକାର ଏ ଆଇନ ପ୍ରଣୟନ କରିବାକୁ ଯାଉଛନ୍ତି। ଏଇଟା ଅତି ସୌଭାଗ୍ୟର କଥା। ଦେଖନ୍ତୁ, ଯେଉଁମାନେ ଆଡ଼ଭର୍ଟାଇଜ୍ କରୁଛନ୍ତି ବ୍ରାଣ୍ଡ ମାନଙ୍କର, ସେମାନେ ସେଗୁଡ଼ା ୟୁଜ୍ କରୁନାହାନ୍ତି, କିନ୍ତୁ ଯେଉଁମାନେ ଦେଖୁଛନ୍ତି ସେମାନେ ସେଗୁଡ଼ା ୟୁଜ୍ କରୁଛନ୍ତି। ସେଇଟା ହେଉଛି କଷ୍ଟ କଥା। ସରଳ ନିରୀହ ଲୋକମାନେ ଜାଣିପାରନ୍ତି ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।